ଖୁବ୍ ଶୀଘ୍ର ସମାପ୍ତ ହେବ ମଧ୍ୟପ୍ରାଚ୍ୟ ଲଢ଼େଇ। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଅନୁଯାୟୀ, ଆମେରିକା ନିଜର ସାମରିକ ଲକ୍ଷ୍ୟ ହାସଲ କରିବାର ଅତି ନିକଟତର ହୋଇଛି ଏବଂ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି ମିଶନ ଶେଷ ହୋଇପାରେ। ଟ୍ରମ୍ପଙ୍କ ଏଭଳି ସୂଚନା ବିଶ୍ୱବ୍ୟାପୀ ବଢ଼ୁଥିବା ଯୁଦ୍ଧ ଉତ୍ତେଜନା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତି ଭାବେ ଉଭା ହୋଇଛି। ସେପଟେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଇରାନର ଆତଙ୍କୀ ଶାସନକୁ ଦୁର୍ବଳ କରିବା ପାଇଁ ଆମେରିକୀୟ ସେନା ଅସାଧାରଣ କାର୍ଯ୍ୟ କରୁଛନ୍ତି। ତେବେ ଏହି ଯୁଦ୍ଧ ମଧ୍ୟରେ ଇରାନର ଏୟାର ଡିଫେନ୍ସ ଆମେରିକାର ଏକ ଅତ୍ୟାଧୁନିକ F-35 stealth fighter ଜେଟ୍କୁ ଗୁରୁତର ଭାବେ କ୍ଷତିଗ୍ରସ୍ତ କରିଥିବା ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ବିଶ୍ୱର ପ୍ରଥମ ଏଭଳି ଘଟଣା ବୋଲି କୁହାଯାଉଛି। ଅନ୍ୟପଟେ White House press secretary Karoline Leavitt ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନ ସଫଳତାର ସହ ତୃତୀୟ ସପ୍ତାହରେ ପହଞ୍ଚିଛି ଏବଂ ପେଣ୍ଟାଗନର ଆକଳନ ଅନୁଯାୟୀ ସମ୍ପୂର୍ଣ୍ଣ ମିଶନ ଶେଷ କରିବାକୁ ପ୍ରାୟ 4ରୁ 6 ସପ୍ତାହ ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।